ନମସ୍କାର, ଇଣ୍ଡିଆ ଟେଡ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ମୋ ସରକାର ଅଧୀନରେ ଆସିବ କାଳିଆ ଯୋଜନା। ଫୋନ୍ ମାଧ୍ୟମରେ ହିତାଧିକାରୀଙ୍କ ସମସ୍ୟା ବୁଝିବା ପ୍ରଶାସନିକ ଅଧିକାରୀ, କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଛାତ୍ରୀ ନିବାସରୁ ଅଧ୍ୟାପିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଥାନା ଅଧିକାରୀ ନିଲମ୍ବିତ। ଦୁଇ ଅଭିଯୁକ୍ତ ଗିରଫ। ମାସକ ତଳେ ହୋଇଥିଲେ ଦୁଷ୍କର୍ମର ଶିକାର। ଆଜିଠାରୁ ଲାଗୁ ହେଲା ଟ୍ରାଫିକ୍ ନିୟମ। ରାଜଧାନୀର ରୂପାଲି ଛକରେ ଲାଗିଛି automatic number plate reload machine. ନିୟମ ଉଲ୍ଲଂଘନ କଲେ ଘରକୁ ଯିବ ଚାଲାଣ। ବିଶ୍ୱବ୍ୟାପୀ ଏଡ୍ସ ଦିବସ ପାଳନ। ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ। ୟୁନିସେଫ୍ ରିପୋର୍ଟ ଅନୁଯାୟୀ 36.9 ମିଲିୟନ ଏଚ୍ଆଇଭିର ଶିକାର। ଆଜିଠାରୁ ଆରମ୍ଭ କୋଣାର୍କ ଉତ୍ସବ 2019। ନୃତ୍ୟଶିଳ୍ପୀଙ୍କ ନୂପୁରରେ ଦୁଲୁକିବ ରଙ୍ଗମଞ୍ଚ। ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇ କଥକରେ ଶେଷ ହେବ ଉତ୍ସବ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଦୀର୍ଘ ବର୍ଷ ଧରି କୁଷ୍ଠରୋଗକୁ ନେଇ ସଚେତନତା ବାର୍ତ୍ତା ପ୍ରଦାନ କରାଯାଉଥିଲେ ବି ଏବେ ମଧ୍ୟ କୁଷ୍ଠରୋଗୀଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ସମାଜ ଅଛୁଆଁ ଭାବେ ବ୍ୟବହାର କରନ୍ତି। ମାତ୍ର ବୁର୍ଲାର ବୀର ସୁରେନ୍ଦ୍ର ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ଜଣେ ଡାକ୍ତର ଏଇଭଳି କିଛି ଲୋକଙ୍କ ଦାୟିତ୍ୱ ନେଇ ନିଜେ ଚର୍ଚ୍ଚା ହୋଇଛନ୍ତି। ଡାକ୍ତର ଜଣକ ହେଉଛନ୍ତି ଶଙ୍କର ରାମଚନ୍ଦିନୀ। ବୁର୍ଲା ସହରର ଜୁନାପାଣିରେ ଥିବା ଏକ କୁଷ୍ଠ କଲୋନୀକୁ ପାଳିତ ଭାବେ ଗ୍ରହଣ କରିଛନ୍ତି ଡାକ୍ତର ଶଙ୍କର। ଏହି କଲୋନୀରେ ରହୁଥିବା ପିଲାଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ସହ କୁଷ୍ଠର ଭୟାବହତାକୁ ଜଣାଉଛନ୍ତି। କିଛି ଦିନ ହେବ କୁଷ୍ଠରୋଗୀକୁ ସେ ନିଜ କାନ୍ଧରେ ବୋହି ନେଉଥିବାର ବେଳର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତାଙ୍କୁ ତାଙ୍କର ଉଦାରତା ପାଇଁ ବିଭିନ୍ନ ଆଡ଼ୁ ପ୍ରଶଂସା ମିଳିବା ସହ ସରକାରୀ ସ୍ତରରେ ବି ତାଙ୍କର ଯୋଗ୍ୟତା ଅନୁସାରେ ଉପଯୁକ୍ତ ବିଭାଗର ଦାୟିତ୍ୱ ଦିଆଯାଇଥିଲା। ଦୀର୍ଘ ବର୍ଷ ଧରି କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଲୋକଙ୍କଠାରୁ ଦୂରେଇ ରହୁଥିବା ଏହି ରୋଗୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ହେଉଛି ଏହି ଡାକ୍ତରଙ୍କ ଲକ୍ଷ୍ୟ। ତାଙ୍କୁ ତାଙ୍କର ଏପରି ମହତ୍ କାର୍ଯ୍ୟରେ କିଛି ବନ୍ଧୁ ଓ ସହଯୋଗୀ ମଧ୍ୟ ସମର୍ଥନ ଦେଉଛନ୍ତି ବୋଲି ସେ କହିଛନ୍ତି। ସଂସ୍କୃତ ଭାଷାକୁ ଅଣଦେଖା। ସଂସ୍କୃତ ଭାଷା ବିଶ୍ୱ ଦରବାରରେ ଭାରତ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ଏହି ଭାଷାକୁ ବ୍ରିଟେନ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ଭଳି ଦେଶ ଆପଣେଇଛନ୍ତି। ହେଲେ ଓଡ଼ିଶା ସରକାର ଏହି ଭାଷାକୁ ଅଣଦେଖା କରିବା ସହ ସଂସ୍କୃତ ପଢ଼ାଯାଉଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ସମୟ ଥିଲା ସଂସ୍କୃତ ଦେବଭାଷା ଭାବେ ପରିଗଣିତ ହେଉଥିଲା। ସଂସ୍କୃତରେ କଥାବାର୍ତ୍ତା କରୁଥିବା ବ୍ୟକ୍ତିକୁ ପଣ୍ଡିତ ବୋଲି କୁହାଯାଉଥିଲା। ଏଥିପାଇଁ ଅତୀତରେ ଦେଶର ବିଭିନ୍ନ ସ୍ଥାନରେ ସଂସ୍କୃତ ଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନ ଗଢ଼ାଯାଇଥିଲା। ହେଲେ ଏବେ ସରକାର ସେହି ଶିକ୍ଷାନୁଷ୍ଠାନଗୁଡ଼ିକରେ ତାଲା ପକାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବନ୍ଦ ହେବାକୁ ଥିବା ଏହି ଅନୁଷ୍ଠାନଗୁଡ଼ିକ ମଧ୍ୟରେ ପୁରୁଣା ବ୍ରହ୍ମପୁର ସ୍ଥିତ ରାମାଧୀନ ସଂସ୍କୃତ ବିଦ୍ୟାଳୟ ରହିଛି। ଏଠାରେ 5ଟି ଶ୍ରେଣୀରେ 53 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ ମଧ୍ୟ ଏହି ବିଦ୍ୟାଳୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଆସିଛି। ସବୁଠାରୁ ବଡ଼ ସମସ୍ୟା ହେଉଛି, ଏଠାରୁ ଅବସର ଗ୍ରହଣ କରୁଥିବା ଶିକ୍ଷକ ପଦବୀ ପୂରଣ ହୋଇପାରିନାହିଁ। ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥିବା ଦର୍ଶାଇ ଏହି ଅନୁଷ୍ଠାନଗୁଡ଼ିକୁ ବନ୍ଦ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ମୋ ନାମ ତୁଳସୀ ଦାସ। ମୁଁ ମଧ୍ୟମା ଦ୍ୱିତୀୟ ବର୍ଷରେ ପଢ଼ୁଛି। ଆମ ସ୍କୁଲ ବନ୍ଦ ହେବା ଯୋଗୁଁ ମୁଁ ଶୁଣିଲି, ଆମ ସାର୍ମାନେ କହିଲେ, ଛାତ୍ରମାନେ ସିନା କୁଆଡ଼େ ପଳେଇବେ, ଆମେ ଛାତ୍ରୀମାନେ କୁଆଡ଼େ ଯାଇପାରିବୁନି। ସେଥିପାଇଁ ଆମ ସ୍କୁଲ ବନ୍ଦ ନ ହେବା ପାଇଁ ଆମେ ଚାହୁଁଛୁ।
ଏନେଇ ଗଣଶିକ୍ଷା ବିଭାଗ ରାମାଧୀନ ସଂସ୍କୃତ ବିଦ୍ୟାଳୟକୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି, ଯାହା ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ମର୍ମାହତ କରିଛି। ଗୋଟିଏ ପଟେ ନୂଆ ମଦବାର ଖୋଲିବାକୁ ସରକାର ଯୋଜନା କରୁଛନ୍ତି, ଆଉ ଅନ୍ୟପଟେ ବହୁ ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସତ କହିଲେ ରାଜ୍ୟରେ ଦ୍ରୁତ ବିକାଶ ପାଇଁ ରାସ୍ତା ତିଆରି ହେଉଛି। ସରକାର ଜାଣିଛନ୍ତି ସୁରାରୁ ରାଜସ୍ୱ ମିଳେ, ହେଲେ ଶିକ୍ଷାରେ ରାଜକୋଷ ଖର୍ଚ୍ଚ ହୁଏ। ତେଣୁ ସ୍କୁଲ ବନ୍ଦ ହେଉ, କିଛି ପରବାୟ ନାହିଁ।
ଅନ୍ଧକାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ରାମାଧୀନ ସଂସ୍କୃତ ବିଦ୍ୟାଳୟ, ଯାହାକି ସରକାର ଏବେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ସମାଲୋଚନା କରାଯାଇଛି। ବ୍ରହ୍ମପୁରରୁ କୃଷ୍ଣଚନ୍ଦ୍ର ସେଠୀଙ୍କ ସହ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ଆଜିଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଆଉ ନିସ୍ତାର ନାହିଁ। କେବଳ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଓ ପଲ୍ୟୁସନ୍ ଭଳି କିଛି କାଗଜପତ୍ରକୁ ଛାଡ଼ିଦେଲେ ଅନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଟଙ୍କା ଗଣିବାକୁ ପଡ଼ିବ। ରାଜଧାନୀର ରୂପାଲି ଛକରେ ଲାଗିଛି ଅଟୋମେଟିକ୍ ନମ୍ବର ପ୍ଲେଟ୍ର ରିଲୋଡ୍ ମେସିନ୍। ଏହା ସାହାଯ୍ୟରେ ଗାଡ଼ିର ନମ୍ବର ପ୍ଲେଟ୍ ସ୍କାନ୍ ହୋଇ ସିଧା ଡାକ ଯୋଗେ ମୋଟା ଅଙ୍କର ଫାଇନ୍ ଚାଲାଣ ଆପଣଙ୍କୁ ଘରକୁ ପହଞ୍ଚିବ। ଏହି ନୂତନ ଟ୍ରାଫିକ୍ ସୁରକ୍ଷା ଦେବା ନେଇ ଆରଟିଓ ଏକ୍ସପର୍ଟ ଓ ଟ୍ରାଫିକ୍ ଡିସିପିଙ୍କ ଠାରୁ ଟ୍ରାଫିକ୍ ପୋଲିସମାନେ ପ୍ରଶିକ୍ଷଣ ନେଇଛନ୍ତି।
ନୂଆ ମୋଟର ଯାନ ଆଇନ ଅନୁଯାୟୀ କେଉଁ କେଉଁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଫାଇନ୍ ଦେବାକୁ ପଡ଼ିବ, ଆସନ୍ତୁ ଜାଣିବା। ମଦ୍ୟପାନ କରି ଗାଡ଼ି ଚଳାଇଲେ 1000 ଟଙ୍କା, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 5000 ଟଙ୍କା, ଟ୍ରାଫିକ୍ର ବିପରୀତ ଦିଗରେ ଗାଡ଼ି ଚଳାଇଲେ 5000 ଟଙ୍କା, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର କଲେ 5000 ଟଙ୍କା, ବିପଦପୂର୍ଣ୍ଣ ଗାଡ଼ି ଚାଳନା ପାଇଁ 5000 ଟଙ୍କା, ଦୁଇ ଚକିଆରେ 3 ଜଣ ଗଲେ 5000 ଟଙ୍କା, ଅତ୍ୟଧିକ ଭାରୀ ପରିବହନ ଲାଗି 2000 ଟଙ୍କା, ରେଡ୍ ଲାଇଟ୍କୁ ଅବମାନନା କଲେ 5000 ଟଙ୍କା, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା। ଛାତ୍ରୀ ନିବାସରୁ ଅଧ୍ୟାପିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏପରି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରୀ ନିବାସରେ ଦେଖିବାକୁ ମିଳିଛି। ମୃତ ଅଧ୍ୟାପିକା ଜଣକ ହେଉଛନ୍ତି ରୁକ୍ମଣୀ ମଣ୍ଡଳ। ରାଇରଙ୍ଗପୁର ମହାବିଦ୍ୟାଳୟର କଣ୍ଟ୍ରାକ୍ଚୁଆଲ ଫିଜିକ୍ସ ଅଧ୍ୟାପିକା ଭାବେ କାମ କରୁଥିଲେ। ରାତି ପ୍ରାୟ 8ଟା ସମୟରେ ରାଇରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଥିବା ଛାତ୍ରୀ ନିବାସରେ ରୁକ୍ମଣୀ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। କବାଟ ଖୋଲି ନଥିବାରୁ ଛାତ୍ରୀମାନେ ମିଶି କବାଟ ଖୋଲିଥିଲେ। ପରେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା। କଲେଜ କର୍ତ୍ତୃପକ୍ଷ ଏନେଇ ରାଇରଙ୍ଗପୁର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ମାସକ ତଳେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଝାରପୋଖରିଆ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଅବହେଳା କରିଥିଲେ। ଏନେଇ ଦାୟିତ୍ୱରେ ଅବହେଳା ଅଭିଯୋଗରେ ଜଣେ ଥାନା ଅଧିକାରୀଙ୍କୁ ବଦଳି କରି ଜଣେ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ଅଧ୍ୟାପିକା ଜଣଙ୍କ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ତାହା ଏବେ ଅସ୍ପଷ୍ଟ ରହିଛି। ଆଜିଠାରୁ ମୋ ସରକାର ଅଧୀନରେ ଆସିବ କାଳିଆ ଯୋଜନା। କାଳିଆ ଯୋଜନା ବ୍ୟତୀତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ମମତା ଯୋଜନା, ସାରଥୀ ଚାଷୀ ପଞ୍ଜୀକରଣ, ମିଶନ ଶକ୍ତି, ପାନୀୟ ଜଳ ଯୋଗାଣ ବିଭାଗରେ ମଧ୍ୟ କାର୍ଯ୍ୟ କରିବ ମୋ ସରକାର। ମୋ ସରକାର ଅଧୀନରେ କାଳିଆ ଯୋଜନା ଆସିବା ପରେ ହିତାଧିକାରୀଙ୍କୁ ଫୋନ୍ କରି ସୁବିଧା ଅସୁବିଧା ବୁଝିବେ ପ୍ରଶାସନିକ ଅଧିକାରୀ। ଆଗକୁ ମଧ୍ୟ ଜାରି ହେବ ଖବର। ବର୍ତ୍ତମାନ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ମହାରାଷ୍ଟ୍ରର ବିଧାନସଭାରେ ନୂଆ ବାଚସ୍ପତି ହେଲେ ନାନା ପଟୋଲେ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଏଡ୍ସ ଏକ ମହାମାରୀ ନୁହେଁ, ନିଜକୁ ସଂଯତ ସୁରକ୍ଷିତ କରିପାରିଲେ ଏହାକୁ ରୋକିହେବ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ପ୍ରତିବର୍ଷ ଡିସେମ୍ବର 1କୁ ଏଡ୍ସ ଦିବସ ଭାବେ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ଏ ବର୍ଷର ଥିମ୍ ରହିଛି କମ୍ୟୁନିଟିଜ୍ ମେକ୍ ଦ ଡିଫରେନ୍ସ।
ଆଜି ବିଶ୍ୱ ପାଳନ କରୁଛି ଏଡ୍ସ ଦିବସ। WHO ତରଫରୁ 1987 ମସିହାରୁ ଡିସେମ୍ବର 1 ତାରିଖରୁ HIV ସଂକ୍ରମଣ ବିଷୟରେ ସଚେତନତା ସୃଷ୍ଟି କରାଯାଇ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଛି। ଏ ବର୍ଷର ଥିମ୍ ରହିଛି କମ୍ୟୁନିଟିଜ୍ ମେକ୍ ଦ ଡିଫରେନ୍ସ। ରାଜ୍ୟ ଏଡ୍ସ ବିଭାଗ ତଥ୍ୟରୁ ଜଣାପଡ଼ିଛି ଯେ ଏବର୍ଷ 49,661 ଜଣ HIVରେ ପୀଡ଼ିତ ଥିବାବେଳେ 2729 ଜଣ ଗର୍ଭବତୀ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 15,729 ରହିଅଛନ୍ତି। ଗତ 17 ବର୍ଷ ମଧ୍ୟରେ 8208 ଜଣ ମୃତ୍ୟୁବରଣ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ୟୁନିସେଫ୍ ରିପୋର୍ଟ ଅନୁଯାୟୀ 36.9 ମିଲିୟନ ଲୋକେ HIVରେ ଶିକାର ହୋଇଛନ୍ତି। ଏଡ୍ସ ବା ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ ହେବାର ମୁଖ୍ୟ କାରଣ ହେଲା ଅସୁରକ୍ଷିତ ଯୌନ ସମ୍ବନ୍ଧ। HIV ବା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସରେ ସଂକ୍ରମିତ ବ୍ୟକ୍ତି ବିଶେଷଙ୍କର ରୋଗ ପ୍ରତିଷେଧକ ଶକ୍ତି କମିଯାଏ। ଏହାକୁ ଜାଣିବା ପାଇଁ ଏଲିସା ଟେଷ୍ଟ କରାଯାଇଥାଏ। ସଂକ୍ରମିତ ବ୍ୟକ୍ତିର ରକ୍ତଦାନ, ସଂକ୍ରମିତ ବ୍ୟକ୍ତି ଠାରୁ ଜନ୍ମିତ ଶିଶୁ ଅବା ସଂକ୍ରମିତ ବ୍ୟକ୍ତି ଶରୀରରେ ବ୍ୟବହୃତ ହେଉଥିବା ସିରିଞ୍ଜ, ଛୁଞ୍ଚି ଆଦିରୁ ଏହା ବ୍ୟାପିଥାଏ। ଏହା ଏକ ଭୂତାଣୁ ଜନିତ ରୋଗ ହୋଇଥିବା ବେଳେ ରକ୍ତ ନମୁନା ପଜିଟିଭ ଥିଲେ ଆବଶ୍ୟକ ଅନୁସାରେ ଯତ୍ନ ନେଲେ ଏହାର ନିରାକରଣ ହୋଇପାରିବ ବୋଲି ଡାକ୍ତର କହିଛନ୍ତି। ଯେପରିକି ଧୂମ୍ରପାନ ଓ ମଦ୍ୟପାନ ନ କରିବା, ଅସୁରକ୍ଷିତ ଯୌନ ସମ୍ବନ୍ଧ ନ ରଖିବା, ଠିକ୍ ସମୟରେ ଔଷଧ ଖାଇବା, ପ୍ରତିଦିନ ଯୋଗ କରିବା ଦ୍ୱାରା ଏହି ରୋଗର ନିରାକରଣ ହୋଇପାରିବ। Bureau report, live Odisha news.
ଆଜିଠାରୁ ଆରମ୍ଭ ହୋଇଛି କୋଣାର୍କ ଉତ୍ସବ 2019। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉତ୍ସବର ଉଦ୍ଘାଟନ କରିଛନ୍ତି। ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ, ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ 1989 ମସିହାରେ ନିରବଚ୍ଛିନ୍ନ ଭାବେ ଅନୁଷ୍ଠିତ ହୋଇଆସୁଛି। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱବିଦିତ କରିବା ଲକ୍ଷ୍ୟରେ ଏହି ଉତ୍ସବକୁ ପାଳନ କରାଯାଉଛି।
କୋଣାର୍କର ସୂର୍ଯ୍ୟ ମନ୍ଦିର ପାଦଦେଶରେ ଅବସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶିତ ହେଉଛନ୍ତି। ନୃତ୍ୟଶିଳ୍ପୀମାନଙ୍କ ନୂପୁରରେ ନିକୁଣରେ ପ୍ରତିଧ୍ୱନିତ ହେବ ମୁକ୍ତାକାଶ ରଙ୍ଗମଞ୍ଚ। ଚନ୍ଦ୍ରଭାଗାର ସୁନିମ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ ପାଇଁ ବାଲୁକା ମହୋତ୍ସବ ମଧ୍ୟ ଆରମ୍ଭ ହୋଇଛି। ମହୋତ୍ସବରେ 121ଟି ବାଲୁକା କଳା ପ୍ରଦର୍ଶିତ ହେଉଛି। 7ଟି ଦେଶର ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଚଳିତ ବର୍ଷ କୋଣାର୍କ ଉତ୍ସବର ଶୁଭାରମ୍ଭ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇ କଥକ ନୃତ୍ୟରେ ଶେଷ ହେବ। ରାଜଧାନୀ ଭୁବନେଶ୍ୱରରୁ ଖଣ୍ଡଗିରି ଅଞ୍ଚଳରେ ସେକ୍ସ ରାକେଟ୍ ଠାବ ହୋଇଛି। ଖଣ୍ଡଗିରିସ୍ଥିତ ଏମ୍ସ ନଗରରେ ଏକ ହୋଟେଲରୁ ସେକ୍ସ ରାକେଟ୍ ଚାଲିଥିବା ଅଭିଯୋଗ ହୋଇଥିଲା। ଫଳରେ ପୋଲିସ ଏଠାରେ ଚଢ଼ାଉ କରିଥିଲା। 2 ଦଲାଲଙ୍କ ସମେତ 4 ଗ୍ରାହକ ଗିରଫ କରାଯାଇଛି ଏବଂ 6 ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ହେଲେ ମାଷ୍ଟର ମାଇଣ୍ଡ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। କଂଗ୍ରେସ ନେତା ନାନା ପାଟୋଲ ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଜେପି ପ୍ରାର୍ଥୀ କିଶନ କଥୋରେ ଆଜି ତାଙ୍କର ନାମାଙ୍କନ ପତ୍ର ଫେରାଇ ନେଇଛନ୍ତି। ନାମାଙ୍କନ ପତ୍ର ଫେରାଇ ନେବାର ସମୟସୀମା ଆଜି ସକାଳ 10ଟା ଯାଏଁ ଥିଲା। କଂଗ୍ରେସ, ଶିବସେନା ଓ ଏନ୍ସିପିର ମହାମେଣ୍ଟ ସରକାର ମହାବିକାଶ ଅଘାଡ଼ି ବିଧାନସଭା ବାଚସ୍ପତି ପାଇଁ ନାନା ପାଟୋଲ ନାମ ଘୋଷଣା କରିଥିଲେ। ପାଟୋଲ ସକାଳେ ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରିଛନ୍ତି। ଏନ୍ସିପି ନେତା ଛଗନ ବିଧାନସଭା ବାଚସ୍ପତି ନିର୍ବାଚନକୁ ନେଇ କହିଛନ୍ତି ଯେ ବିଜେପି ପ୍ରଥମେ ବିଧାନସଭା ବାଚସ୍ପତି ପଦ ପାଇଁ ଆବେଦନ କରିଥିଲା। ପରେ ଅନ୍ୟ ବିଧାୟକଙ୍କ ଅନୁରୋଧ କ୍ରମେ ଏବଂ ବିଧାନସଭାର ଗରିମା ରକ୍ଷା କରିବା ପାଇଁ ସେ ତାଙ୍କର ପ୍ରାର୍ଥୀପତ୍ର ଫେରାଇ ନେଇଛନ୍ତି। ପରେ ନାନା ପାଟୋଲ ବାଚସ୍ପତି ରୂପେ ନିର୍ବାଚିତ ହୋଇଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୋ ସରକାର ଅଧୀନରେ ଆସିବ କାଳିଆ ଯୋଜନା। ଫୋନ୍ ମାଧ୍ୟମରେ ହିତାଧିକାରୀଙ୍କ ସମସ୍ୟା ବୁଝିବା ପ୍ରଶାସନିକ ଅଧିକାରୀ, କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଛାତ୍ରୀ ନିବାସରୁ ଅଧ୍ୟାପିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଥାନା ଅଧିକାରୀ ନିଲମ୍ବିତ। 2 ଅଭିଯୁକ୍ତ ଗିରଫ, ମାସକ ତଳେ ହୋଇଥିଲେ ଦୁଷ୍କର୍ମର ଶିକାର। ଆଜିଠାରୁ ଲାଗୁ ହେଲା ଟ୍ରାଫିକ୍ ନିୟମ। ରାଜଧାନୀର ରୂପାଲି ଛକରେ ଲାଗିଛି automatic number plate reload machine. ନିୟମ ଉଲ୍ଲଂଘନ କଲେ ଘରକୁ ଯିବ ଚାଲାଣ। ବିଶ୍ୱବ୍ୟାପୀ ଏଡ୍ସ ଦିବସ ପାଳନ। ରାଜ୍ୟର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ। ୟୁନିସେଫ୍ ରିପୋର୍ଟ ଅନୁଯାୟୀ 36.9 ମିଲିୟନ ଏଚ୍ଆଇଭିର ଶିକାର। ଆଜିଠାରୁ ଆରମ୍ଭ କୋଣାର୍କ ଉତ୍ସବ 2019। ନୃତ୍ୟଶିଳ୍ପୀଙ୍କ ନୂପୁରରେ ଦୁଲୁକିବ ରଙ୍ଗମଞ୍ଚ। ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇ କଥକରେ ଶେଷ ହେବ ଉତ୍ସବ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।